ସ୍ୱାଗତ ଜଣାଇବାକୁ ଚାହିଁବି ଡେରି ନକରି ଆଜିର ଆମର ମେଗା ଅଡିସନର ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରକୁ, ସମ୍ପୂର୍ଣ୍ଣା ରାଣୀ, ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ପଦ୍ମାଳୟା।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉଁ ଠ୍ୟାଉଁ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ମୁଁ ତୁମକୁ ଗୋଟେ ସିଚୁଏସନ୍ ଦେଉଛି, ତୁମେ ଆକ୍ଟ କରିକି ଦେଖେଇବ। ଓକେ, ସିଚୁଏସନ୍ ହେଉଛି ତୁମେ ସବୁବେଳେ ଘରେ ଯେତେ ଭଲ କାମ କଲେ ବି ସବୁବେଳେ ଗାଳି ଶୁଣୁଛ, ସବୁବେଳେ ଗାଳି ଶୁଣୁଛ। ତ ତୁମେ ଗୋଟେ ଟାଇମ୍ରେ ଟିକେ ତୁମକୁ ବହୁତ ମାନେ ଗିଲ୍ଟି ଫିଲ୍ ହେଉଛି, ମାନେ ବହୁତ ଖରାପ ଲାଗୁଛି ଯେ ମୋତେ କ'ଣ ପାଇଁ ମୁଁ ସବୁବେଳେ ଏମିତି ଭଲ କାମ କଲା ପରେ ବି ମୋତେ ଘରେ ଏମିତି ଗାଳି କରୁଛନ୍ତି। ତ ତୁମେ ଗୋଟେ ଜାଗାରେ ବସିଛ, ସେଠି ନିଜେ ନିଜେ ତୁମେ ସେଇଟା ତୁମ ଦୁଃଖଟା ତୁମେ ନିଜେ ଆଇନା ସାମ୍ନାରେ କହୁଛ, ଯାହା ବି ତୁମ ମନରେ ସବୁ ଅଛି। ତୁମକୁ ସବୁବେଳେ ତୁମେ ସବୁ କିଛି କଲା ପରେ ବି ଫାଇନାଲି ରେଜଲ୍ଟ ହେଉଛି ତୁମେ ଗାଳି ଶୁଣୁଛ, ତୁମକୁ ହିଁ ଖରାପ ଭାବୁଛନ୍ତି। ଠିକ୍ ଅଛି, କେମିତି ସେ ଆକ୍ଟଟା କରିକି ଦେଖେଇବ?
କ'ଣ କରିବି? ଯେତେବେଳେ ଯାହା ବି ମୁଁ ଯେଉଁ କାମ କରୁଛି, ସବୁବେଳେ ସମସ୍ତେ ମୁଁ ଠିକ୍ କଲେ ବି ସେଇଟାକୁ ଭୁଲ ଭାବେ ନେଉଛନ୍ତି। ମୁଁ ଯେତେବେଳେ କିଛି ଭଲ କରିବାକୁ ଚାହୁଁଛି ସେତେବେଳେ ବି ଖରାପ ହେଉଛି, ଯେତେବେଳେ ମୁଁ ଖରାପ କରୁଛି ସେତେବେଳେ ବି ଖରାପ ହେଉଛି, ଯେତେବେଳେ କିଛି ଭଲ ଉଦ୍ଦେଶ୍ୟ ନେଇକି କରୁଛି ସେତେବେଳେ ବି ସମସ୍ତେ ମୋତେ ଖରାପ କହୁଛନ୍ତି। ତ ମୁଁ କ'ଣ କରିବି? ସବୁବେଳେ ସମସ୍ତଙ୍କ ସାମ୍ନାରେ ମୋତେ ସବୁବେଳେ ଅପଦସ୍ଥ ହେବାକୁ ପଡ଼ୁଛି। ଯେତେବେଳେ ମୁଁ କିଛି ବି କରୁଛି, କ'ଣ ପାଇଁ ମୋ ସହିତ ହିଁ ଏମିତି ହେଉଛି? ଆଉ କାହା ସହିତ ତ କାହିଁ ସେମିତି ହେଉନି। ସବୁବେଳେ ମୋତେ ହିଁ ସବୁ ଶୁଣିବାକୁ ପଡ଼ୁଛି, ସବୁବେଳେ ମୋତେ ହିଁ ସବୁ ବୁଝିବାକୁ ପଡ଼ୁଛି, ସବୁବେଳେ ମୁଁ ସମସ୍ତଙ୍କ କଥା ବୁଝିବି, ହେଲେ ଲାଷ୍ଟକୁ କ'ଣ ହେବ ନା ମୋତେ ହିଁ ଦୋଷ ଦିଆହେବ କି ମୁଁ ଭୁଲ। ତ ମୋ ପାଖରେ କ'ଣ ଏମିତି ଭୁଲ ଜିନିଷଟା ଅଛି ଯେଉଁଥିପାଇଁ କି ସବୁବେଳେ ହିଁ ମୁଁ ଭୁଲ ବୋଲି ପ୍ରମାଣିତ ହେଉଛି? କ'ଣ କରିବି ମୁଁ, କ'ଣ କରିବି?
Okay, thank you.
Prapti.
ଆଜ୍ଞା ସାର୍।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢ଼ିଆ।
ଆଜ୍ଞା।
Very good. ଆଉ ମେଗା ଅଡ଼ିସନକୁ ଆସିଲା ପରେ ବା ଯେତେବେଳେ ଜାଣିଲେ ଅଡ଼ିସନରୁ ଆପଣ ଆସିଲେ, ଘରେ କ'ଣ କହିଲେ?
ବହୁତ ଭଲ କହିଲେ ସମସ୍ତେ, ବହୁତ ଉତ୍ସାହିତ କଲେ କି ଆଗକୁ ଯିବା ପାଇଁ।
ଆପଣଙ୍କୁ ସପୋର୍ଟ କରନ୍ତି ସମସ୍ତେ?
ହଁ, ସମସ୍ତେ କରନ୍ତି।
ବଡ଼ ଭାଇ ଅଛନ୍ତି?
ହଁ।
ଅଛନ୍ତି। ତାଙ୍କୁ ବାଇକ୍ ଚଲେଇ ଆସେ?
ହଁ।
ଦିନେ ଆପଣ ତାଙ୍କୁ, ମାନେ ଆପଣ ତାଙ୍କ ପଛରେ ବସିଛନ୍ତି?
ହଁ, ବସିଛି।
ହେଲା, ବାଇକ୍ରେ ଯାଉଛନ୍ତି।
ଆଜ୍ଞା।
ସିଏ ଗୋଟେ ଅନ୍ୟ ମନସ୍କରେ ରହିଛି, ଗାଡ଼ି ଟିକେ ସ୍ପିଡ୍, ହଠାତ୍ ହମ୍ପସରେ ଆସିଲା, ମାନେ ହମ୍ପସ ଡେଇଁଲା, ଆପଣ ବି ଡେଇଁଲେ, ସେ କିନ୍ତୁ ଗାଡ଼ି ପଳେଇଲା, ଆପଣ କଚାଡ଼ିକି ପଡ଼ିଗଲେ। ତାପରେ ବଡ଼ କଷ୍ଟରେ ସେ ଭୁଲି ଯାଇଛି, ଘରକୁ ଚାଲି ଯାଇଛି, ତା ମୁଣ୍ଡରେ ବି ନାହିଁ ଯେ ତମେ ବସିଛ ପଛରେ। ଆଉ ବଡ଼ କଷ୍ଟରେ ଘରେ ପହଞ୍ଚୁଛ, ପହଞ୍ଚିକରି ଭାଇକୁ ଭେଟୁଛ, କ'ଣ ରିଆକ୍ସନ୍ ହବ?
ଆରେ ଆରେ ଭାଇ, ଏତେ ଜୋରେ କ'ଣ ଗାଡ଼ି ଚଲାଉଛୁ? ଆରେ ଆରେ, ଆସ୍ତେ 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 କର। ଆରେ ଆରେ ଆରେ, କେତେ ଜୋରେ ପଡ଼ିଗଲି, ଖଣ୍ଡିଆ ହେଇଗଲା। ଆରେ ଭାଇ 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 ଶୁଣ, ଆରେ ପଳେଇଗଲା। ତ ଭଉଣୀ କଥା ଟିକେ ଭାବିଲାନି, କେତେ ଜୋରେ ପଡ଼ିଯାଇଛି। ଏତେ ଅନ୍ୟମନସ୍କ, ଆଉ କେବେ ଆସିବିନି ତା ସହିତ। ଓହ, ଏଇନା ଚାଲି ଚାଲି ଗୋଡ଼ ମୋର ଥକିଯିବ, କେତେ ଜୋରେ ଯିବି। ଓହ ଓହ ଓହୋ, ଯା ହଉ ଘରେ ତ ଆସିକି ପହଞ୍ଚିଗଲି। ଯାଏ ଦେଖେ ସେ କୁଆଡ଼େ ଗଲା। ଓ ଗଡ୍, ଆଜି ମୋ ଗୋଡ଼ ହାତ କିଛି ଯଦି ଭାଙ୍ଗି ଯାଇଥାନ୍ତା କ'ଣଟା ହେଇଥାନ୍ତା? ଓଇ, ତୁ କ'ଣ ମା ଛାଡ଼ିଦେଇକି ପଳେଇ ଆସିଲୁ? ମୁଁ କେତେ ଜୋରେ ହମ୍ପସରେ ଗଳିକି ତଳେ ପଡ଼ିଗଲି, ତୁ ଗୋଟେ ପଛକୁ ଅନେଇ ପାରିଲୁନୁ, ଜାଣିପାରିଲୁନୁ ତୋ ଭଉଣୀଟା ଟିକେ ପଡ଼ିଗଲା ବୋଲିକା? ତୁ କିଭଳିଆ ଭାଇ ହେଇଛୁ ମ, ଟିକେ ଭଲସେ ଗାଡ଼ି ବି ଚଲେଇ ପାରୁନୁ, ଭଲସେ ଭଉଣୀକୁ ବି ବସେଇ ପାରୁନୁ, କ'ଣ କରୁଛୁ ତୁ?
Thank you.
Thank you.
Hi Jyoti.
Hello ma'am.
କେମିତି ଅଛ?
ଭଲ ଅଛି।
ତମେ ଏମିତି ତଳେ ଅନେଇକି କାହିଁ ହ୍ୟାଲୋ କହିଲ? ଲାଜ ଲାଗୁଛି ନା ଡର ଲାଗୁଛି?
ନା ନା।
ଏମିତି ତଳେ ଅନଉଛ। ଆଚ୍ଛା, ତମେ କ'ଣ ପ୍ରିପେୟାର ହେଇକି ଆସିଛ?
ମୁଁ ଆକ୍ଟିଂ କରି।
ସ୍ପିଚ୍ କ'ଣ ପ୍ରିପେୟାର କରିଛ?
ସ୍ପିଚ୍ ଶ୍ରୀମନ୍ଦିର ଉପରେ।
ଶ୍ରୀମନ୍ଦିର, ଆରେ ବାହ, ଜୟ ଜଗନ୍ନାଥ। ଷ୍ଟାର୍ଟ କର।
ଜୟ ଜଗନ୍ନାଥ। ଚାରୋଟି ଧାମ ମଧ୍ୟରୁ ଆମର ଶ୍ରେଷ୍ଠ ଧାମ ପୁରୀ ଧାମ। ପ୍ରଥମେ ପଶ୍ଚିମରେ ଆମର ଦ୍ୱାରିକା ଅଛନ୍ତି, ଉତ୍ତରରେ ଆମର ବଦ୍ରିନାଥ, ଦକ୍ଷିଣରେ ଆମର ରାମେଶ୍ୱରମ, ଆମ ପୂର୍ବରେ ଜଗନ୍ନାଥ ଧାମ ଅବସ୍ଥିତ, ଯାହାକି ଆଦିଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ତ ପ୍ରଥମତଃ ତିନି ବଡ଼ ଭାଇ ଭଉଣୀ ଓ ସୁଦର୍ଶନ ଦାରୁ ନିର୍ମିତ ବିଗ୍ରହରେ ନିର୍ମିତ ହୋଇଛନ୍ତି, ଯାହାକି କେବଳ ଓଡ଼ିଶାର ମନ୍ଦିର ନୁହେଁ, ବରଂ ଭାରତବର୍ଷର ମନ୍ଦିର ଭାବେ ପରିଚିତ। ଦ୍ୱିତୀୟ ବିଶେଷତ୍ୱ ଏହିକି ଯେ ଯୋଡ଼ା ଆଷାଢ଼ରେ ପ୍ରତିବର୍ଷ ନୂଆ ବିଗ୍ରହ ଆମର ନିର୍ମିତ ହୋଇଥାନ୍ତି। ତ ନୂଆ ବିଗ୍ରହକୁ ସ୍ଥାପନ କରିଥାନ୍ତି ଆଉ ପୁରୁଣା ବିଗ୍ରହମାନଙ୍କୁ କୋଇଲି ବୈକୁଣ୍ଠରେ ତାକୁ ପାତାଳ କରିଯାଇଥାଏ।
ଓକେ, ନାଇସ୍, thank you.
ଆଜ୍ଞା।
ତାହେଲେ ତିନି ଜଣ ଯାକ ଏକଦମ ଡାନ୍ସ କରିବା ପାଇଁ ରେଡି? ଷ୍ଟାର୍ଟ କରିବା?
ଆଜ୍ଞା।
Okay, music please.
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି,
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ସୌମ୍ୟଶ୍ରୀ, ପ୍ରାପ୍ତି ଆଣ୍ଡ ଜ୍ୟୋତି ତିନି ଜଣ ଯାକ ଭଲ ହିଁ ପରଫର୍ମ କଲ, ବଟ୍ ଜ୍ୟୋତିଙ୍କ dance ଦେଖିକି ମୋତେ ଏମିତି ଲାଗିଲା, ମାନେ ଯୋଉ କହନ୍ତି ନା dance like no one is watching, ତ ଜ୍ୟୋତି ଏକ୍ଜାକ୍ଟଲି ସେମିତି ହିଁ ଡାନ୍ସ କରୁଥିଲେ, ଲାଇକ୍ ତାଙ୍କୁ କେହି ଦେଖୁନାହାନ୍ତି, ସେ ନିଜ ଧୁନରେ ଡାନ୍ସ କରୁଛନ୍ତି।
Thank you. Thank you.
ୱେଲ୍ ଡନ୍। ଜଜେସ୍, କ'ଣ କହିବାକୁ ଚାହିଁବେ ଏଇ ଗ୍ରୁପକୁ ନେଇ?
ନାଇଁ, ମାନେ ଅଲ୍ ଅଫ୍ ଏ ସଡନ୍ ଠିକ୍ ଠାକ୍ ଚାଲୁଥିଲା, ସେ ଗୋଟେ ମାନେ ଫ୍ଲିପ୍ରେ ମୁଁ ଡରିଗଲି, ଅଲମୋଷ୍ଟ ଏଇ ପାଖରେ ଆସିକରି ସିଏ ଡେଇଁଲେ। ମୁଁ କହିଲି ହେଲା କ'ଣ, ଜାଣିକି ନା ଅଜାଣରେ, ବଟ୍ ବଢ଼ିଆ ଥିଲା। ସୋ ତା ପରଠୁ ଆକ୍ଚୁଆଲି ମୋର ଆଖିଟା ଆପଣଙ୍କ ପାଖକୁ ଚାଲିଗଲା, ମାନେ you Forced me to ମାନେ ଲୁକ୍ ଆଟ୍ you.
Thank you sir. Thank you.
ତ ଓଭରଅଲ୍ ଡିସିଜନ୍ ଆମେ ପ୍ରାପ୍ତି ଆଉ ଜ୍ୟୋତି ଆପଣ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। And thank you Soumyashree.
Thank you sir.
ଆଜ୍ଞା।
Thank you so much, judges, and thank you to three of you. Thank you so much.
ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।